ଆଧାର ନାହିଁ ତ ଆହାର ନାହିଁ। ଆଧାର କାର୍ଡ ନଥିବାରୁ ରାସନ କାର୍ଡରୁ କଟିଗଲା ନା, ବନ୍ଦ ହୋଇଗଲା ରାସନ ଚାଉଳ। ଦିବ୍ୟାଙ୍ଗ ମହିଳା କାର୍ଡ କାଡ୍ରାକା ରାସନ କାର୍ଡ ସହ ଆଧାର ସଂଯୋଗରେ ସରକାରଙ୍କ eKYC ତାଙ୍କ ଚାଉଳ ଛଡ଼ାଇ ନେଇଛି। ଆଧାର କାର୍ଡ କରିବାକୁ ଆବଶ୍ୟକୀୟ ପ୍ରମାଣପତ୍ର ନଥିବାରୁ ଆଧାର କାର୍ଡ ହୋଇପାରୁନାହିଁ। ସେପଟେ ଆଧାର କାର୍ଡ ନଥିବାରୁ eKYC ହୋଇପାରିଲା ନାହିଁ। ତେଣୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଛନ୍ତି କାର୍ଡ କାଡ୍ରାକା।
ଚାଉଳ ନାହିଁ, କିଛି ନାହିଁ, ଆଧାର କାର୍ଡ଼ ନାହିଁ। ମୁଇଁ କାମ ନାହିଁ, ଦାମ ନାହିଁ, କିଛି ପାରବ ନାହିଁ।
କି କାମ ପାରିବୁ ନାହିଁ?
କାମ ଜାଣିବୁ ନାହିଁ ବାବୁ।
କି ପାଇଁ କ'ଣ ହେଇଛି?
ଗୋଟେ କାମ।
ବଡ଼ ଚୁଟାଗୁଡ଼ା ସାର୍। ଆହୁରି ଯିବାକୁ ସାର୍ ଟିକେ କଷ୍ଟ ହେବ ବୋଲି ଆଧାର କାର୍ଡ଼ କରିବାକୁ ନେଲି ସାର୍, କେତେଥର ହେଲା ନାହିଁ ସାର୍। ହଁ, ଆଗରେ ମିଳିଥିଲା ସାର୍ 7 ଜଣକୁ, ଏବେ 5 ଜଣକୁ ମିଳିଛି ସାର୍।
ଆଧାର କାର୍ଡ ଆହାର ଅଟକାଇଥିବା ବେଳେ ଦିବ୍ୟାଙ୍ଗ ଭତ୍ତାଟିଏ ବି ମିଳୁନାହିଁ। ଅନ୍ୟ କୌଣସି ସରକାରୀ ସୁବିଧା ମଧ୍ୟ କାର୍ଡଙ୍କଠାରୁ ଦୂରେଇ ଯାଇଛି।
ନଦୀ ଲାଗିଯାଉଛି, ନଦୀରେ ଚାଲିପାରୁନା ଆଜ୍ଞା। ସେଟା ପାଇଁ ଏକା ଅସୁବିଧାରେ ସେ ଗୁରୁତର ନେଇକରି ତାଡ଼ମାରେ ନେଲୁ, କଷ୍ଟ ମଷ୍ଟ ନେଇଥିଲୁ। ସେଟା ପାଇଁ ଆହୁରି ରିଜେକ୍ଟ ହେଲି ବୋଲି କହିଲାକୁ ଆଉ ନେଇପାରୁନାହିଁ।
ସେ ଆକ୍ଚୁଆଲି କ'ଣ ପାଇଁ କାଟିଛନ୍ତି ବ୍ଲକ୍ ଲଗ୍ଇନ୍ ଆଇଡ଼ିରୁ ଜଣାପଡ଼ିଯିବ, MI login ଆଇଡ଼ିରୁ। ଦେଖନ୍ତୁ, ଯଦି ଆଧାର କାର୍ଡ଼ ହେଇନି ଆପଣ ଲିଖିତ ଅଭିଯୋଗ କରନ୍ତୁ, ଯେକୌଣସି ପ୍ରକାର ବି ଆଧାର କାର୍ଡ଼ ସେମାନେ କରିପାରିବେ। ଆଉ ବ୍ଲକ୍ ଲଗ୍ଇନ୍ ଆଇଡ଼ିରୁ ଜଣାପଡ଼ିଯିବ ଆକ୍ଚୁଆଲି ତାର କ'ଣ ପାଇଁ କଟିଛି।
ସରକାର ଓ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଗୁରୁତ୍ୱର ସହ ନେଇ ବିକଳ୍ପ ବ୍ୟବସ୍ଥା ଗ୍ରହଣ କଲେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇପାରନ୍ତେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।